ଦୁଇଦିନିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକାଳେ ଗ୍ରୀନ୍ ପାର୍କ ହନୁମାନ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ପରେ ମୁଦିପଡ଼ା ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆମ୍ବେଦକରଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ କହିଥିଲେ ଧର୍ମେନ୍ଦ୍ର। ଆଜି ସନାତପାଲି ଗସ୍ତ କରି ଆର୍ଏମ୍ଏସ୍ ମାର୍କେଟର ଶିଳାନ୍ୟାସ କରିବା ସହିତ ପୁଷ୍ପ କୃଷି ମେଳାର ଉଦ୍ଘାଟନ କରିବେ। ସେଠାରୁ ଚାରମାଳର କୁବେଲ ଗାଁକୁ ଯାଇ ମେରୁ ଯାତ୍ରାରେ ସାମିଲ ହେବେ। ଅପରାହ୍ନରେ ହୀରାକୁଦ ଦଣ୍ଡକାଳୀ ମେରୁ ଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଭିନ୍ନ ପଡ଼ାର ହନୁମାନ ଜୟନ୍ତୀରେ ସାମିଲ ହେବା ପରେ ସନ୍ଧ୍ୟାରେ ବୃକ୍ଷ ହିଲ୍ ହନୁମାନ ମନ୍ଦିର ଓ ଜିଲ୍ଲା ସ୍କୁଲ ଛକରେ ମହାଆଳତୀ କାର୍ଯ୍ୟକ୍ରମରେ ଭାଗ ନେବେ।
ଭାରତ ପାଇଁ ଦୁଇ ଦୁଇଟା ଅବସର ଆଜି ପବିତ୍ରତାର କାରଣ ହେଇଛି। ଆଜି ହନୁମାନ ଜୟନ୍ତୀ ଆଜି ତଥା ଆମ ସମ୍ବିଧାନର ପ୍ରଣେତା, ଏ ଜାତିର ପ୍ରେରକ ପୂଜ୍ୟ ବାବା ସାହେବଙ୍କର ଆଜି 135ତମ ଜୟନ୍ତୀ ଅବସର। ଆମ ସମ୍ବଲପୁର ସହରର ଏ ଐତିହାସିକ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକି ନିଜକୁ ପବିତ୍ର ଅନୁଭବ କରୁଛୁ, ଗୌରବାନ୍ୱିତ ଅନୁଭବ କରୁଛୁ। କେବେ କେବେ ଲାଗୁ ଯଦି ବାବା ସାହେବଙ୍କ ନଥାନ୍ତେ, ତାହେଲେ ଆଜି ଭାରତର ବଞ୍ଚିତ ବର୍ଗ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଏମାନଙ୍କର ଆଜି ଯେଉଁ ସ୍ୱାବଲମ୍ବନର, ସ୍ୱାଭିମାନର, ଏମ୍ପାୱାରମେଣ୍ଟର ପରିସ୍ଥିତି ବନିଛି, ଏଇଟା ହେଇପାରିନଥାନ୍ତା।
ବାବା ସାହେବ ଆମ୍ବେଦକର ଭାରତୀୟ ସମ୍ବିଧାନର ପ୍ରାଣ ପ୍ରତିଷ୍ଠା ଥିଲେ ଆଉ ତାଙ୍କର ନେତୃତ୍ୱରେ ଭାରତୀୟ ସମ୍ବିଧାନ ତିଆରି କରାଯାଇଥିଲା। ତ ଆଜିର ଦିନକୁ ସମ୍ବିଧାନ ଦିବସ ବୋଲିକରି ହିସାବରେ ବି ମନାଯାଏସି। ତ ଏଇଟା ବହୁତ ଖୁସିର କଥା। ଆଉ ଏଇ ପ୍ରକାର ଆଗକୁ ଆଉ ଜୟନ୍ତୀ ସାଙ୍ଗେ ସାଙ୍ଗେ ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶଟା ଲୋକମାନଙ୍କର ଭିତରେ ପ୍ରଚାରିତ ହେବାର କଥା।